ସ୍ୱାଧୀନତାର ଅର୍ଥ ହେଉଛି ବନ୍ଧନରୁ ମୁକ୍ତ ହେବା, ସ୍ୱେଚ୍ଛାକୃତ ଭାବରେ ସବୁକିଛି ତ୍ୱରାନ୍ୱିତ କରିବା, ଭବିଷ୍ୟତର ବିକାଶ ଏବଂ ନୂତନ ନିର୍ମାଣର ମାନଦଣ୍ଡ ସ୍ଥିର କରିବା ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନୂତନ ରେକର୍ଡ଼ ସ୍ଥାପନା କରିବା। ସ୍ୱାଧୀନତା ପ୍ରତ୍ୟେକ ଜୀବନ ପାଇଁ ଏକ ମୌଳିକ ଆବଶ୍ୟକତା। ଏହା ମାନସିକ ଶାନ୍ତି ପ୍ରଦାନ କରେ, ନୈତିକତାର ବନ୍ଧନକୁ ମୁକ୍ତ କରିବା, ଅନୁସନ୍ଧାନର ନୂତନ ଉପାୟ ଖୋଲିଥାଏ। ଚିନ୍ତାଧାରାରେ ବିପ୍ଳବ ଦ୍ୱାରା ଏକ ନୂତନ ଯୁଗ ସୃଷ୍ଟି ହୁଏ। ଆଜି ଆବଶ୍ୟକତା ହେଉଛି ସ୍ୱାଧୀନତାର ମୂଲ୍ୟ ବୁଝିବା। ସ୍ୱାଧୀନତା କେବଳ ପତାକା ଉତ୍ତୋଳନ କରିବାର ଅର୍ଥ ନୁହେଁ, ସେହି ପତାକା ସହିତ ଜଡ଼ିତ ନୀତି ଏବଂ ଆଦର୍ଶ ଅନୁସରଣ କରିବା। ଭାରତ ଏହାର ସଂସ୍କୃତି ଏବଂ ସଭ୍ୟତା ପାଇଁ ସାରା ବିଶ୍ୱରେ ଜଣାଶୁଣା। ଆମର ଧର୍ମଶାସ୍ତ୍ର ଏବଂ ପୁରାଣରେ ଜୀବନ, ଜୀବନର କଳା ସହିତ ଧର୍ମ, ଆଧ୍ୟାତ୍ମିକତା, ରାଜନୀତି, ଅର୍ଥନୀତି ଏବଂ ବିଜ୍ଞାନର ଚମତ୍କାର ଘଟଣା ଏବଂ କାହାଣୀ ରହିଛି। ଭୌଗୋଳିକ ସୀମା, ଧର୍ମ, ଜାତି, ଭାଷା, ସଭ୍ୟତା ଏବଂ ସଂସ୍କୃତି ଯେକୌଣସି ରାଷ୍ଟ୍ର ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସ୍ୱାଧୀନତା ସେମାନଙ୍କ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ଭିତରେ ନିଶ୍ଚୟ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।